କଣ ପାଇଁ ଚିଠି ଲେଖିଥିଲୁ ଭରତକୁ? କହ କହୁଛି, ଉତ୍ତର ଦେ।
ଭାଇ, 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 ପ୍ଲିଜ ଭାଇ, କୁଲ ଡାଉନ ଭାଇ, କୁଲ ଡାଉନ ଭାଇ, ପ୍ଲିଜ। ଯାହା ହେଇଛି ତାକୁ ଭୁଲି ଯାଅ ଭାଇ। ଭାଉଜ ତ ଏଇଠି ଅଛନ୍ତି ନା, ତାକୁ ରାଗିବା କ'ଣ ଦରକାର ଭାଇ?
ଜଗୁ, ମତେ ଉପଦେଶ ଦେନା କହୁଛି, ମୋ ମୁଣ୍ଡ ଗରମ ଅଛି। ଜଲ୍ଦି ଯାଇ ମୋ ପାଇଁ ମଦ ନେଇକି ଆସେ।
ଭାଇ, ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ମଦ ନେଇକି ଆସିବି। କିନ୍ତୁ ଭାଇ, ପ୍ଲିଜ, ପ୍ଲିଜ ଭାଇ, ଭାଉଜଙ୍କ ଉପରେ ରାଗିବନି। ମୁଁ ସାଙ୍ଗେ ସାଙ୍ଗେ ଆସିବି, ପ୍ଲିଜ।
ଭାଇ, ଇଏ ତ ଆମ ଗାଁ ଝିଅ ମିଲି।
ହଁ ତିତଲି, ହଁ, ଇଏ ହଉଛି ସେଇ ଝିଅ ଯାହା ସାଙ୍ଗେ ମୋ ବାହାଘର ପିଲାଦିନେ ଠିକ ହେଇସାରିଥିଲା।
କିନ୍ତୁ ଭାଇ, ତୁ ତାକୁ ଏଠୁ ବନ୍ଦୀ କରି କାହିଁକି ରଖିଛୁ?
ତିତଲି, ତୁ ଯେତିକିରେ ରହିବା କଥା ସେତିକିରେ ରହ। ଏ ବିଷୟରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ଆରେ ବାରମ୍ବାର ୟାକୁ ମୁଁ ବୁଝଉଛି ଯେ ତୁ ଭଲରେ ଭଲରେ ମତେ ବାହା ହେଇଯା, କିନ୍ତୁ ଇଏ ସେ ଭରତକୁ ଭଲ ପାଉଛି।
ମୁଁ ଏବେ ବି କହୁଛି ଭଗିଆ, ଭରତଙ୍କ ପାଇଁ ମୋ ମନରେ କୌଣସି ଦୁର୍ବଳତା ନାହିଁ କି ମୁଁ ତାଙ୍କୁ ଭଲ ପାଉନି।
ତାହେଲେ ଭରତ ଏଠି କଣ ପାଇଁ ଆସିଥିଲା କହ? ତୁ ତାକୁ ଏଠି କାହିଁକି ଡାକିଥିଲୁ?
ଏଇ, ମୁଁ ତୋତେ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଭରତ ବାବୁଙ୍କୁ ମୁଁ ଡାକିଥିଲି, ମିଲି ନୁହଁ।
ତିତଲି, ତୁ ଯଦି ମୋ ଭଉଣୀ ନ ହେଇଥାନ୍ତୁ ତତେ ମୁଁ ଏମିତି ମାଡ଼ ମାରିଥାନ୍ତି ତୁ ଜୀବନରେ କେବେ ବି ଭୁଲି ନଥାନ୍ତୁ, କେବେ ବି ନୁହଁ। ତୁ ତ ଏଠି ବନ୍ଧା ହେଇ ପଡିଥିଲୁ, ତାହେଲେ କହ ଏ ଚିଠି ଭରତ ପାଖକୁ କେମିତି ଗଲା? କହ କେମିତି ପଠେଇଲୁ? ତତେ ପଚାରୁଛି କେମିତି ପଠେଇଲୁ? ସତ କହ, ଚିଠିଟା ଭରତ ପାଖକୁ କେମିତି ଗଲା? କିଏ ତତେ ଏଇ କାମରେ ସାହାଯ୍ୟ କଲା କହ?
ଭାଇ, ଭାଇ, ନିଅ।
ଆଚ୍ଛା, ତାହେଲେ ତୁ ମତେ ସତ କଥା କହିବୁ ନାହିଁ।
ବାବୁ, ବାବୁ, କାହିଁକି ନିରୀହ ଝିଅଟା ଉପରେ ହାତ ଉଠାଉଛନ୍ତି କହିଲେ? ବିଚାରିକି ଛାଡ଼ି ଦିଅନ୍ତୁ, ନିରୀହଟାକୁ ଛାଡ଼ି ଦିଅନ୍ତୁ। ବାବୁ, ବାବୁ,
ସାମାନ୍ୟ ଚାକର ଶଳା, ମତେ ଉପଦେଶ ଦଉଛୁ ତୁ? ମତେ?
ଭାଇ, ଭାଇ, ରାମୁ କାକା ତ କିଛି ଭୁଲ କଥା କହୁନାହାନ୍ତି ନା? ନାରୀ ଉପରକୁ ହାତ ଉଠାଯାଏନି ଭାଇ।
ଚୁପ୍!
ଶଳା ସମସ୍ତେ ଭଗିଆର ଖାଉଛ, ଆଉ ଦରକାର ପଡ଼ିଲେ ଏଇ ମିଲି ପଟିଆ କଥା କହୁଛ। ପଳାଅ ସମସ୍ତେ ଏଠୁ, ପଳାଅ କହୁଛେ। ମତେ ଆଉ ମିଲିକୁ ଛାଡି ସମସ୍ତେ ପଳାଅ, ଯା ଏଠୁ। ତୁ କାହାକୁ ଅପେକ୍ଷା କରୁଛୁ କିରେ?
ନାଇଁ ବାବୁ, ବାବୁ ନିଜ ବାବୁ, ବାବୁ।
ଯା ଯା। ତମକୁ ଶୁଭିଲାନି କି? ମିଲିଲୋ, ଏବେ ମୋ ହାବୁଡ଼ରୁ ତତେ କିଏ ବଞ୍ଚେଇବ?
ଶିଟ୍, ମିଲି ମ୍ୟାଡମ୍ ଏ ଘରେ ବନ୍ଦୀ ହେଇକି ଅଛନ୍ତି ଜାଣିଲା ପରେ ବି ମୁଁ ତାଙ୍କୁ ଏଇଠୁ ମୁକୁଳେଇକି ନେଇପାରିଲିନି। ୟାଠୁ ବଳି ଦୁଃଖର କଥା ଆଉ କ'ଣ ହେଇପାରେ? ସବୁ ଜାଗାରେ ସେ ଭଗିଆ ମୋଠୁ ଜିତି ଯାଉଛି, ଆଉ ଶେଷରେ ମୋତେ ମିଲି ମ୍ୟାଡମକୁ ହରାଇବା ପାଇଁ ପଡୁଛି। ଠିକ୍ ଠିକ୍ ମୋ ପୁରୁଷ ପଣିଆ ଉପରେ ଠିକ୍। ଆରେ ଇଏ ତ ରିୟା। ହଁ, କିନ୍ତୁ ରିୟା ଏଠି ଭଗିଆ ଘର ସାମ୍ନାରେ ଟ୍ୟାକ୍ସି ଭିତରେ ବସି କ'ଣ କରୁଛି? ଇଏ ଆଉ ମୋତେ ଫଲୋ କରି କରି ଏଠି ଆସି ପହଞ୍ଚି ଯାଇନି ତ? ଲାଗୁଛି ମୋତେ ଆଜି ହିଁ କିଛି ଗୋଟେ ଷ୍ଟ୍ରଙ୍ଗ ଡିସିଜନ ନେବା ପାଇଁ ପଡ଼ିବ, ଆଉ ଏଇ କଥାଟାକୁ ଏଇଠି ହିଁ ଫାଇନାଲ କରିବାକୁ ପଡ଼ିବ। ତାହେଲେ ମୁଁ ଯାହା ଭାବୁଥିଲି ସେଇଟା ଠିକ୍। ବାହାରକୁ ଆସ, କହିଲି ପରା ବାହାରକୁ ଆସ। ତମକୁ ମୁଁ କହିଲି ବାହାରକୁ ଆସ ମାନେ ତମେ ବାହାରକୁ ଆସିବ। ଆସ ବାହାରକୁ,
ମୁଁ କ'ଣ ପାଇଁ ବାହାରକୁ ଯିବି? ମୁଁ ଏଇଠି ଅଛି, ଠିକ ଅଛି।
ଆସ ବାହାରକୁ ଆସ।
କ'ଣ ହେଲା? ମତେ କାହିଁକି ଗାଡ଼ିରୁ ଟାଣି ବାହାର କଲ?
ତମେ ଏଠି କ'ଣ କରୁଥିଲ? ମୁଁ ପଚାରୁଛି ତମେ ଏଠି କ'ଣ କରୁଥିଲ?
ଗାଡ଼ିରେ ବସିଥିଲି ଆଉ ଏବେ ତମ ସାମ୍ନାରେ ଠିଆ ହେଇଛି। ଆଉ କିଛି ପଚାରିବାର ଅଛି?
ବାଜେ କଥା ବନ୍ଦ କର ରିୟା। ମୁଁ ପଚାରୁଛି ତମର ଭଗିଆ ଘର ସାମ୍ନାରେ କି କାମ? ଟ୍ୟାକ୍ସି କରିକି ଆଣିକି ତମେ ଏଠି କ'ଣ ପାଇଁ ଛିଡ଼ା ହେଇଥିଲ?
ମୁଁ ଯଦି ଠିକ ଏ ସେମ୍ କ୍ୱେଶ୍ଚିନ୍ ତମକୁ ପଚାରେ, ଭଗିଆ ଘରେ ତମର କାମ କ'ଣ? ତମେ ଗାଡ଼ି ଧରି ଭଗିଆ ଘରକୁ କ'ଣ ପାଇଁ ଆସିଥିଲ?
ଓ, ତାହେଲେ ମୁଁ ଯାହା ସନ୍ଦେହ କରୁଥିଲି ସେଟା ଠିକ୍। ତମେ ଆଜିକାଲି ମୋ ପଛେ ପଛେ ବୁଲି ଜାସୁସଗିରି ଆରମ୍ଭ କରିଦେଲଣି।
So what?
Just stop it please, just stop it. ଆରେ ତମ ମୁହଁକୁ ଟିକେ ସରମ ଆସୁନି? ହଁ, ଏତେ ତଳୁ ଖସିଗଲ ତମେ, ଛି।
ଖବରଦାର କହିଦେଉଛି ଭଗିଆ, ମୋ ପାଖକୁ ଆସିନି, ମୋ ପାଖକୁ ଆସିନି, ନହେଲେ ଭଲ ହବନି।
କଣ କରିବୁ ତୁ? ହଁ କହ, କଣ କରିବୁ ତୁ?
ମୋ ପାଖକୁ ଆସିନି, ଛାଡ଼ ମତେ। ଦେଖ ଭଗିଆ, ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଆଜି ତୋର ମୋର ଚତୁର୍ଥୀ ହବ ଲୋ ମିଲି। ଆଗ ଆମ ଚତୁର୍ଥୀ ହବ, ତାପରେ ବାହାଘର।
ଦେଖ ଭଗିଆ, ମୋ ପାଖକୁ ଆସନି, ଛାଡ଼ିଦେ ମତେ।
ମୁଁ ତତେ ଛାଡ଼ିବିନି ଲୋ ମିଲି, କାରଣ ମୁଁ ଭଲ ଭାବରେ ଜାଣିଛି ଗୋଟେ ଝିଅର ଇଜ୍ଜତ ଥରେ ଚାଲିଗଲେ ଆଉ କେବେ ଫେରି ଆସେନି, ଆଉ କେହି ତାକୁ ବାହା ହୁଅନ୍ତିନି ଲୋ ମିଲି। ତେଣୁ ଆଜି ଥରେ ତୋ ଇଜ୍ଜତ ଚାଲିଗଲେ ତୁ ନିଜେ ଆସିବୁ, ଆସି ମୋ ଗୋଡ଼ ତଳେ ପଡ଼ିବୁ ଆଉ କହିବୁ, ବଗିଆ ମତେ ବାହା ହେଇଯା, ବଗିଆ ମତେ ବାହା ହେଇଯା।
ଛାଡ଼ ଭଗିଆ,
ବଢିଆ କାମଟା କଲୁ ଲୋ ମିଲି, ମୋ ମୁଡଟା ଆହୁରି ଚାଙ୍ଗା କରିଦେଲୁ।
ଛାଡ଼ ଭଗିଆ ମତେ।
କ'ଣ ହେଲା? ତମେ ସମସ୍ତେ ଏଠି ଖଜା ମୁଆଁ ବଣ୍ଟା ହେଲା ବେଳେ ପୁରା ଭିଡ଼ ଲଗେଇଛ, କ'ଣ ଏଠି କିଛି କାମ ଥିଲା?
ମାଉସୀ, ଏଠି ଗୋଟେ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଭଗିଆ ଗୋଟେ ଟୋକିକି ଉଠେଇ ଆଣିଛି, ଉଠେଇ ଆଣିକି ସେ ଘର ଭିତରେ ବନ୍ଦ କରିକି ବସିଛି ପରା। ଖାଲି ସେତିକି ନୁହଁ ମାଉସୀ, ସେ ପେଟେ ପିଇଛି ଆଉ ଭାରି ଜୋରେ ରାଗିଛି ଲୋ ମାଉସୀ। ଆମ ସମସ୍ତଙ୍କୁ ସେ ଘର ଭିତରୁ ବାହାର କରିଦେଲା, ଆଉ ସେ ପା ଭିତର ପଟୁ କବାଟ ଦେଇ ଦେଇକି ଘର ଭିତରେ ପଶିଛି। ମତେ ଭାରି ଡର ଲାଗୁଛି ମାଉସୀ। ସିଏ ଯଦି ସେ ଭଗିଆ ଯଦି ସେ ଝିଅଟାକୁ ମାଡ଼ି ବସିକି ରେପ୍ କରିଦେଲା କି ଛୁରୀଟାକୁ ପେଟରେ ପଶିଦେଲା, ତାହେଲେ ତ ମଲା ସିଏ। କଣ ହବ ମାଉସୀ? ତୁ କିଛି କର ମାଉସୀ। ସେ ଭଗିଆ ଯଦି ସେ ଘର ଭିତରେ ସେ ଟୋକିଟାକୁ ଧରି ଥେଇ ଥେଇ ହେଇକି ନାଚିବ, ତାହେଲେ ଇଏ ରାଧା ଏଠି କଣ କରିବ ଯେ?
ତୁ ଚୁପ୍ କର ରାଧା। ଏଇ ଅଲାଜୁକିଆ ବେସରମ ଦଳ, ଏଠି କାହିଁ ଠିଆ ହେଇଛ? ବାହାର ଏଠୁ, ବାହାର। ଏଇ ତୁ କାହିଁ ଠିଆ ହେଲୁ? ଯା ଏଠୁ, ଯା ପରା କହୁଛି, ଯା। ଭଗିଆ, ଆରେ ତୋ ମାମୁଁ ଆଉ ମୁଁ ଦି ଜଣ ଯାକ ମିଶି ତୋ ପାଇଁ କେତେ କ'ଣ ଚିନ୍ତା କରିଥିଲୁ, କିନ୍ତୁ ଏତେ ସହଜରେ ତୁ ଖାଲରେ ପଡ଼ିଯିବୁ ସେ କଥା ତ ମୁଁ କେବେ ବି ଭାବିନଥିଲି। ଭଲ ଭଲ, ଭଗବାନ ତତେ ଏମିତି ଭଲ ବୁଦ୍ଧି ଦିଅନ୍ତୁ ରେ ଭଗିଆ। ସେ ଝିଅ ସାଙ୍ଗରେ ତୁ ଡାରେ ନାରେ ହଉ ହଉ ଯଦି ସତକୁ ସତ କିଛି ଅଘଟଣ ଘଟିଗଲା, ତାପରେ ଏ ଘରକୁ ପୋଲିସ ଆସିବ। ବାସ୍ ସେଇ ସୁଯୋଗରେ ତୋ ମାମୁଁ ଆଉ ମାଇଁ ଦି ଜଣ ଯାକ ତୋର ଏସବୁ ସମ୍ପତ୍ତିକୁ ନିଜର କରି ନେବେ ରେ ଭଗିଆ।
ଲୋ ଚାଲ, ଆଜି ଆମେ ବାଜା ବଜେଇ ଦବା।
ଛାଡ଼ ମତେ,
ଚାଲୁ।
ଛାଡ଼ ମତେ।
କୁଆଡେ ଯିବୁ ଲୋ ତୁ? ଆଜି ମୁଁ ତତେ ଛାଡ଼ିବିନି ଲୋ ମିଲି।
ଦେଖ ଭଗିଆ, ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରିଥିଲେ, ତାଙ୍କୁ ନେଇ ସେ ବହୁତ ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାର ଗୋଟେ ବି ସ୍ୱପ୍ନ ପୁରା ହେଇନଥିଲା। ଆଉ ଆଜି ବି ମୁଁ ତୋର ଗୋଟେ ସ୍ୱପ୍ନ ପୁରା ହବାକୁ ଦେବିନି।
ସତରେ ନାଇଁ ମ, ମୋର ସବୁ ସ୍ୱପ୍ନ ପୂରଣ କରିବି।
ଦେଖ ଭଗିଆ, ମୋ ପାଖକୁ ଆସନି, ମୋ ପାଖକୁ ଆସନି କହିଦଉଛି।
ଛାଡ଼ିବିନି, ଛାଡ଼ିବିନି ତତେ ଆଜି ଜମା ଛାଡ଼ିବିନି।
ନାରୀ ଲକ୍ଷ୍ମୀର ରୂପ ଧାରଣ କରିପାରେ, ଆଉ ଦରକାର ପଡ଼ିଲେ ସେ ଦୁର୍ଗାର ରୂପ ବି ଧାରଣ କରିପାରେ। ମୁଁ ଆଜି ତତେ ଏତିକିରେ ଛାଡ଼ି ଦଉଛି, କିନ୍ତୁ ମନେ ରଖ, ଆଉ ଥରେ ଯଦି ମୋ ଦେହରେ ହାତ ଦବାକୁ ଚେଷ୍ଟା କରୁ, ତାହେଲେ ମୁଁ ତ ରକ୍ତ ପିଇଯିବି।
ଜଗୁ।
ତଳକୁ ମୁଁ ଖସି ଯାଇନି ଭରତ, ବରଂ ତଳକୁ ଖସି ଯାଇଛ ତମେ। ଆରେ ସରମ ମତେ ନୁହଁ, ସରମ ତ ତମକୁ ଲାଗିବା କଥା। ତମେ ମତେ ଛାଡି ସେ ଥାର୍ଡ ଗ୍ରେଡ ମିଲି ପଛରେ ପଡିଛ।
ରିୟା, ଥାର୍ଡ ଗ୍ରେଡ୍ ଝିଅ ମିଲି ମ୍ୟାଡମ ନୁହନ୍ତି, ଥାର୍ଡ ଗ୍ରେଡ୍ ଝିଅ ହଉଛ ତମେ। ଆରେ ମୋର ତମକୁ ବାହା ପାଇଁ ଏତିକି ଟିକେ ବି ଆଗ୍ରହ ନାହିଁ, ଏଇଟା ତମେ ଜାଣି ସାରିଲା ପରେ ବି ମୋ ପଛରେ ପଡ଼ିଛ। ଏଇଥିରେ ତମେ ଜାଣିପାରୁଥିବ କି ତମର ଔକାତ କ'ଣ।
ଭରତ,
ଚୁପ୍ କର ରିୟା, ଦୟା କରିକି ମୋ ପିଛା ଛାଡ଼ିଦିଅ।
ଆରେ ମୁଁ ତ ତମକୁ ପିଛା କରିବା କେବେଠୁ ଛାଡି ସାରିଲିଣି, କିନ୍ତୁ ଯାହା ପାଇଁ ତମେ ମୋ ପାଖରୁ ମୁହଁ ଫେରେଇ ନେଲ, ମୁଁ ତାକୁ ଏତେ ସହଜରେ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମୁଁ ତାକୁ ବର୍ବାଦ କରିଦେବି, ପୁରାପୁରି ବର୍ବାଦ କରିଦେବି।
ଆଉ ମୋ ମୁହଁରୁ ବି ତମେ ଆଜି ଗୋଟେ କଥା ଶୁଣି ରଖ, ମୋ ଥିବା ଯାଏଁ ତମେ ମିଲି ମ୍ୟାଡମଙ୍କର କିଛି ବି କ୍ଷତି କରିପାରିବନି ରିୟା, କିଛି ବି କ୍ଷତି କରିପାରିବନି।
ଠିକ ଅଛି ଭରତ, ତମେ ଯାଅ, କିନ୍ତୁ ଗୋଟେ କଥା ତମେ ବି ଶୁଣି ରଖ। ମୋ ନାଁ ରିୟା ସାମନ୍ତରାୟ। ଯିଏ ମୋର ହେଲାନି ମୁଁ ତାକୁ ଆଉ କାହାର ବି ହବାକୁ ଦେବିନି। ମୁଁ ବି ଦେଖିବି, ତମେ ସିନା ମୋଠୁ ମୁହଁ ଫେରେଇ ନେଲ, କିନ୍ତୁ ତମେ ସେ ମିଲି ପାଖରେ କେମିତି ପହଞ୍ଚୁଛ।
ତମେ ଏଠି? ଭରତ,